ସ୍କୁଲକୁ ପିଲାଏ ଆସୁଛନ୍ତି, ଖାଲି ଉପସ୍ଥାନ ପକାଇ ମଧ୍ୟାହ୍ନ ଭୋଜନ ଖାଇ ଘରକୁ ଫେରୁଛନ୍ତି। ସ୍ଥିତି ଏମିତି ହୋଇଛି, ଜଣେ ଲେଖା ଦିଦି 100 ପିଲାଙ୍କୁ ସମ୍ଭାଳିବା କଷ୍ଟକର ହୋଇପଡ଼ିଛି। ତେଣୁ ବାଧ୍ୟ ହୋଇ ଅଧା ପିଲାଙ୍କୁ ମଧ୍ୟାହ୍ନ ଭୋଜନ ପରେ ଘରକୁ ପଠାଇ ଦେଉଛନ୍ତି ସାର୍। ପ୍ରାଥମିକ ଶିକ୍ଷକ ଧାରଣାରେ ରହିବା ପରେ ରାଜଧାନୀର ବିଭିନ୍ନ ସ୍କୁଲରେ କେମିତି ଚାଲୁଛି ପାଠପଢ଼ା, ତାର ଗ୍ରାଉଣ୍ଡ ଜିରୋ ରିଆଲିଟି ପରଖିଥିଲା ଓଡିଶା ରିପୋର୍ଟର ଟିମ୍। ଏ ହେଉଛି ନୀଳାଦ୍ରି ବିହାର ପ୍ରାଥମିକ ବିଦ୍ୟାଳୟ। ଏଠାରେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ କେବଳ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଛାଡ଼ିଦେଲେ ବାକି ସବୁ ଧାରଣାରେ। ତେଣୁ ଗୋଟିଏ ଶିକ୍ଷୟିତ୍ରୀ 140 ଛାତ୍ରଛାତ୍ରୀଙ୍କୁ ସମ୍ଭାଳି ନ ପାରିବାରୁ ବାଧ୍ୟ ହୋଇ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଦୁଇଟି ଶ୍ରେଣୀରେ ବସାଇ ଦେଇଛନ୍ତି। ଯେଉଁଠି ପିଲାଙ୍କୁ ଜଗିବା କଷ୍ଟକର ହୋଇପଡୁଛି, ସେଠାରେ ପିଲାଙ୍କୁ କ'ଣ ବା ପାଠ ପଢ଼ାଇବେ, ତାକୁ ନେଇ ଦିଦି ପୁରା ଓରେଡ୍।
ମୁଁ ଦେଖୁଛି ପିଲାଙ୍କୁ ଏକାଠି ବସେଇ ଦେଇକି 2ଟା କ୍ଲାସ୍ରେ 5ଟା ପିଲାଙ୍କୁ ବସେଇ ଦେଇକିରି ସେ ତାଙ୍କୁ ପାଠପଢ଼ା ଦିଆହେଉଛି। ଆଉ
କେତେ ପ୍ରୋବ୍ଲେମ ଆକ୍ଚୁଆଲି ଫେସ୍ କରୁଛନ୍ତି?
ପ୍ରୋବ୍ଲେମ୍ ବହୁତ ଫେସ୍ କରୁଛୁ। 5ଟା କ୍ଲାସ୍କୁ ଜଣେ ସମ୍ଭାଳିବା ମୁସ୍କିଲ ହେଇଯାଉଛି ଆମ ପାଇଁକା।
ଆପଣ କେମିତି ସେ କମ୍ପ୍ଲେନ୍ ତ ଆସୁଥିବ,
ପାଠପଢ଼ା ହାମ୍ପର ହେଉଛି ନିଶ୍ଚିତ ଭାବରେ। ହଁ, ସେମାନେ ପିଲାମାନେ କମ୍ପ୍ଲେନ୍, ଗାର୍ଡ଼ିଆନ୍ ମାନେ କମ୍ପ୍ଲେନ୍ କରୁଛନ୍ତି, ଆମ ପିଲାଙ୍କର ପାଠପଢ଼ା ହେଇପାରୁନି। ମୁଁ ଯେତିକି ପାରିବା କଥା ମୁଁ ସେତିକି କରିପାରୁଛି।
ସେହିପରି ୟୁନିଟ୍ 4 ପ୍ରାଥମିକ ବିଦ୍ୟାଳୟରେ ମାତ୍ର ମୋଟ 35 ଜଣ ପିଲାଙ୍କୁ 3 ଜଣ ଶିକ୍ଷୟିତ୍ରୀ, ବାକି 2 ଜଣ ଦିଦି ଧାରଣା ଦେଇଥିବାରୁ ଅନ୍ୟ କ୍ଲାସରେ ତାଲା ପକାଇ ଗୋଟିଏ ଶ୍ରେଣୀରେ ସବୁ ପିଲାଙ୍କୁ ପଢ଼ାଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏହା ଉପରେ ଦିଦିଙ୍କ ଉପରେ ଗଣେଶ ପୂଜାର ଦାୟିତ୍ୱ, ତେଣୁ ଅଧା ପିଲାଙ୍କୁ ଘରକୁ ପଠାଇ ଦେଇଛନ୍ତି। ଚନ୍ଦ୍ରଶେଖରପୁରର ବିଡିଏ କଲୋନୀ ପ୍ରାଥମିକ ବିଦ୍ୟାଳୟର ଆହୁରି ଶୋଚନୀୟ ଅବସ୍ଥା। ପିଲାଙ୍କ ସଂଖ୍ୟା 220, କିନ୍ତୁ ଆସୁଛନ୍ତି 50ରୁ 60। କାରଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣାକୁ ଦେଖି ବାପା ମା ଛୁଆଙ୍କୁ ସ୍କୁଲ ପଠାଇବାକୁ ଚାହୁଁନାହାନ୍ତି।
ଆମର ଏଠି 3 ଜଣ ଅଛୁ, 2 ଜଣ ଷ୍ଟ୍ରାଇକ୍ରେ, ମୁଁ ବର୍ତ୍ତମାନ ଏକା।
କେମିତି ପିଲାଙ୍କୁ ସମ୍ଭାଳିବା, ପାଠ ପଢ଼େଇବା?
ଗୋଟେ ଘରେ ରଖୁଛି, ଛୋଟ ପିଲା ମାଡ଼ଗୋଳ ହେବେ, ତେଣୁ ଗୋଟେ ଘରେ ରଖୁଛି, ଆଉ ଖାଲି ଯେତିକି ପାରୁଛି ସେତିକି କରୁଛି। ଆଉ ତାଙ୍କୁ ଜଗିବା, ମଧ୍ୟାହ୍ନ ଭୋଜନ ସବୁ ତାରି ଭିତରେ। ଆଉ ପାଠପଢ଼ା କେମିତି ହେବ?
ଆଜ୍ଞା, ଦେଖିବା।
ନିହାତି ଅସୁବିଧା ହେବ ନା ପାଠପଢ଼ା। ଛୋଟ ପିଲା, ଗୋଟେ ଘରେ 5 ପ୍ରକାର ପିଲା ବସିଲେ ଯାହା ପଢ଼ିବେ, ଆଉ ଏକା ତ ସବୁ କରିବାକୁ ପଡ଼ିବ। ଆଉ ଛୋଟ ପିଲା ତାଙ୍କୁ ଜଗିଛି, ତାପରେ ତାଙ୍କୁ ଛାଡ଼ିଲା ପରେ ମୁଁ ଯାହା ଯେମିତି କରିକି ଘରକୁ ଯିବି। ଆଉ ପୂଜା କିନ୍ତୁ ହେବ।
ପୂଜା କିନ୍ତୁ ହବ।
ପୂଜାଟି କାଲି ସେମିତି ପିଲାମାନଙ୍କୁ ଧରି ବଡ଼ ହଇରାଣରେ ମୁଁ କରିବି। ମୁଁ ଯଦି ପୂଜାରେ ବସିବି, ପିଲାଙ୍କୁ ଜଗିବ କିଏ?
ଦୀର୍ଘ 12 ଦିନ ଧରି ଧାରଣାର ଇଏ ହେଉଛି ରାଜଧାନୀରେ ଥିବା କିଛି ସ୍କୁଲର ପରିସ୍ଥିତି। ଗାଁ ଗହଳିରେ ତ ଆହୁରି ଦୁରାବସ୍ଥା। ବିଭିନ୍ନ ବର୍ଗରେ ଶିକ୍ଷକଙ୍କୁ ବିଭକ୍ତ କରି ସରକାର ମଜା ନେଉଛନ୍ତି, କିନ୍ତୁ ପ୍ରକୃତ ସଜା ଏଇ କୁନି କୁନି କୋମଳମତି ପିଲା ହିଁ ଭୋଗୁଛନ୍ତି। କାରଣ ଦରମାବାଦୀରେ ଶିକ୍ଷକ ଯାଉଛନ୍ତି ଆନ୍ଦୋଳନକୁ, ଆଉ ପିଲାଙ୍କ ଭବିଷ୍ୟତ ଠେଲି ହୋଇଯାଉଛି ଅନ୍ଧାରକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।